ଜ୍ୟୋତି ଫିଲ୍ମର ସୁଟିଂ ଶେଷ। ଭବାନୀପାଟଣା ଦୂରଦର୍ଶନ ଆନୁକୂଲ୍ୟରେ ପ୍ରସ୍ତୁତ ଟେଲିଫିଲ୍ମ ଜ୍ୟୋତିର ସୁଟିଂ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଯାଇଛି। ସମାଜରୁ ଅଶିକ୍ଷାଜନିତ କୁସଂସ୍କାର ଦୂର କରିବା ବାର୍ତ୍ତା ନେଇ ଆସୁଥିବା ଏହି ଫିଲ୍ମଟି ନବରଙ୍ଗପୁର ସହର ଆଖପାଖରେ ବିଭିନ୍ନ ଅଞ୍ଚଳରେ ଏହାର ସୁଟିଂ କରାଯାଇଛି। ନବରଙ୍ଗପୁର ଜିଲ୍ଲାର ଟେଲିଫିଲ୍ମ ନିର୍ଦ୍ଦେଶକ ମନୋଜ କୁମାର ପଟ୍ଟନାୟକ ଏହି ଚଳଚ୍ଚିତ୍ରର କାହାଣୀ, ସଂଳାପ ଓ ନିର୍ଦ୍ଦେଶନା ଦେଇଥିବା ବେଳେ ବିଭିନ୍ନ ଭୂମିକାରେ ସଞ୍ଜୀବ ସିଂ, ଜିତେନ୍ଦ୍ର ଚୌଧୁରୀ, ପ୍ରଳାସ ବାରିକ, ତୁଷାରକାନ୍ତ ଖୋସଲା, ଶିବଶଙ୍କର ତ୍ରିପାଠୀ, ପରଶୁରାମ ବିଷୋୟୀ, ଦେବୀ ତ୍ରିପାଠୀ, ବିଷ୍ଣୁପ୍ରିୟା କରସୁଧା ପଟ୍ଟନାୟକ, ଅମୃତ ଚୌଧୁରୀ, ଶୁଭଶ୍ରୀ ଗନ୍ତାୟତ, ପାୟଲ ନାୟକ, ଅନୁଷ୍କା ଚୌଧୁରୀ, ବୈଦ୍ୟନାଥ ମହାପାତ୍ର, ଅଙ୍କୁଶ ରାଜ ବିଷୋୟୀ, ସାଇ ଶ୍ରଦ୍ଧା ପ୍ରିୟଦର୍ଶିନୀ ପ୍ରମୁଖ ଅଭିନୟ କରିଛନ୍ତି। ପ୍ରଥମ ଥର ପାଇଁ ଅନେକ କଳାକାର ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ଅଭିନୟ କରିବା ପାଇଁ ସୁଯୋଗ ପାଇଛନ୍ତି। ଭବାନୀପାଟଣା ଦୂରଦର୍ଶନ ତରଫରୁ ଅମିୟ କୁମାର ଭୋଇ ସମ୍ପାଦନା କରୁଥିବା ବେଳେ ପବିତ୍ର କୁମାର ଖୋସଲା କ୍ୟାମେରା ପରିଚାଳନା କରିଥିଲେ ଏବଂ ପିନାକ ପ୍ରସାଦ ଦାସ ସହଯୋଗ କରିଥିଲେ। ତ୍ରିଶକ୍ତି ସିନେ କମ୍ବାଇନ୍ସ ଏବଂ ଏକତା ସଂଘ ଆନୁକୂଲ୍ୟରେ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ସୂଚନାଯୋଗ୍ୟ ଯେ ଏଥିପୂର୍ବରୁ ଶ୍ରୀ ପଟ୍ଟନାୟକ ନିର୍ଦ୍ଦେଶନାରେ ଜିଲ୍ଲାର ପ୍ରଥମ ଥର ପାଇଁ କିନ୍ନରମାନଙ୍କୁ ନେଇ ଅମାବାସ୍ୟାର ଜହ୍ନ ନାମକ ଏକ ଚଳଚ୍ଚିତ୍ର ପ୍ରଦର୍ଶନ ତରଫରୁ ନିର୍ମାଣ କରିସାରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।